ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ଆଜି ବର୍ଷ ଶେଷ ହେବା ପାଇଁ ମାତ୍ର ଆଉ ଦେଢ଼ ମାସ ବାକି ରହିଲା। ତ ଆପଣଙ୍କର ଏଇ ବର୍ଷଟି କେମିତି ଗଲା? ଆପଣ ଯାହା ଚାହୁଁଥିଲେ ସେଇଟା ପାଇଲେ ନା ଆପଣଙ୍କୁ କିଛି ରହିଗଲା? କିଛି ଆପଣଙ୍କର ହେଲ୍ଥରେ, କିଛି ଆପଣଙ୍କର କ୍ୟାରିୟରରେ ବା ପର୍ସନାଲ୍ ରିଲେସନସିପ୍ରେ ବା ଅନ୍ୟ କୌଣସି ରିଜନ୍ ଯାହା ମୁଁ ଜାଣିନି। ଆପଣଙ୍କ ପାଇଁ ସକ୍ସେସ୍ର ଡେଫିନେସନ୍ଟା କ'ଣ? ସକ୍ସେସ୍ ମାନେ ଆପଣ କ'ଣ ବୁଝନ୍ତି? କି ଆପଣ ଗୋଟେ ଭଲ ଘର ତିଆରି କରିଦେବେ, ଗୋଟେ ଭଲ ଗାଡ଼ି ଥିବ, ଭଲ ମ୍ୟାରେଜ୍ ଗୋଟେ ଟାଇମ୍ରେ ଗୋଟେ ସର୍ଟେନ୍ ଏଜ୍ ଲିମିଟ୍ ଭିତରେ ମ୍ୟାରେଜ୍ ହେଇଯାଇଥିବ ବା ଛୁଆ ହେଇଯାଇଥିବେ, ସେଇଟା ଆପଣଙ୍କ ପାଇଁ ସକ୍ସେସ୍ କି? କାହିଁକି ନା ଏଇଟା ଯଦି ଆପଣଙ୍କ ପାଇଁ ସକ୍ସେସ୍, ବହୁତ ଲୋକଙ୍କୁ ବହୁତ ଜିନିଷ ମିଳିଲେ ବି ସେମାନେ ଡିସାଟିସ୍ଫାଏଡ଼୍ ରହନ୍ତି। ଯେମିତି ଠିକ୍ ସମୟରେ ଆପଣଙ୍କର ଏଜୁକେସନ୍ ସରିଗଲା, ଚାକିରି ଯଦି ନ ମିଳିଛି, ଯେତିକି ଏଜୁକେସନ୍ ପାଇଁ ଆପଣ ଯେଉଁ 12 ବର୍ଷ 15 ବର୍ଷ ଦେଲେ, ଆପଣଙ୍କୁ ସେଥିରେ ଆଉ ସାଟିସ୍ଫାକ୍ସନ୍ ଆସୁନି। ଯଦି ଚାକିରି ଭଲ ମିଳିଗଲା, ପୁଣି ତାପରେ ଭିତରେ ବେଶୀ ଚ୍ୟାଲେଞ୍ଜିଂ ରହିଲା ଆପଣଙ୍କର ଚାକିରିରେ, ତ ଯେଉଁ ଚାକିରି ପାଇଁ ଆପଣ ଏତେ ବ୍ୟସ୍ତ ହେଇକି ଚାକିରି କରିଛନ୍ତି, ପୁଣି ସେଇ ଚାକିରି ଆପଣଙ୍କୁ ଭଲ ନ ଲାଗିପାରେ। ପୁଣି ତା ସାଙ୍ଗରେ ରହିପାରେ କି ଆପଣଙ୍କୁ ଲୋକେସନ୍ ଭଲ ନଥିବ, କଲିଗ୍ସ ଭଲ ନଥିବ, ଏମିତି ବହୁତ କ୍ରାଇଟେରିଆ ରହେ। ତ ଆମେ ବହୁତ ସମୟରେ ବହୁତ ଜିନିଷ ଆମେ ଚାହୁଁ, କିନ୍ତୁ ତାକୁ ଆଚିଭ୍ କରିଦେଲେ ଆମକୁ ସେଇ ଯେଉଁ ଖୁସିଟା ମିଳେ, ସେଇଟା କେଜାଣି କାହିଁକି ଲାଷ୍ଟିଂ କରେନି। କିଛି ଦିନ ପାଇଁ ତ ଭଲ ଲାଗେ, ତାପରେ ପୁଣି ଲାଗେ ଯେ ନାଇଁ, ଏଇଟାରେ ବି ଆମେ ପୁରାପୁରି ଗୋଟେ ଅନଲିମିଟେଡ଼ ଖୁସି, ସେଇ ଟାଇପ୍ର କିଛି ଗୋଟେ କନସେପ୍ଟ ହିଁ ନାହିଁ। ଯେମିତି ସବୁ ଖୁସିର ଯେମିତି ଗୋଟେ ଅଳ୍ପ ସମୟ ପାଇଁ ସେଇଟା ଖୁସିଟା, ତାପରେ ସେ ଖୁସିଟା କୁଆଡ଼େ ପଳେଇ ଯାଉଛି। ତ ଆପଣ କ'ଣ, ଆପଣଙ୍କ ଲାଇଫ୍ରେ ସେଇ ଖୁସିଟା କେମିତିଆ? ତାହେଲେ ଆପଣଙ୍କ ଲାଇଫ୍କୁ ଆପଣ ନିଜେ ଟିକେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କମେଣ୍ଟରେ ଯେ ବର୍ତ୍ତମାନ ଆପଣଙ୍କ ଲାଇଫ୍ଟା ଯେମିତି ଯାଉଛି, ଆପଣଙ୍କୁ କ'ଣ ଲାଗୁଛି? You are leading a successful life, fulfilled life, ବା ଆପଣଙ୍କୁ ଲାଗୁଛି ଯେ ନାଇଁ, କିଛି ତ ଗୋଟେ ରହିଯାଉଛି ଏମିତି, ଯେଉଁଟାକୁ ଆପଣ ହୁଏତ ଜାଣିପାରୁନାହାନ୍ତି? ତ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହୁଛି। ଧରାଯାଉ ଆପଣ ଗୋଟେ ଫ୍ଲାଇଟ୍ରେ କୌଣସି ଗୋଟେ ଜାଗାକୁ ଯାଉଥିଲେ, ଯେଉଁଟା ଆପଣଙ୍କର ଡେଷ୍ଟିନେସନ୍ ଭାବିକି ଆପଣ ଯାଉଥିଲେ। ଏବେ ଆପଣ ଯାଉଛନ୍ତି, ତାପରେ ସେଠୁ ମଝିରେ ଆନାଉନ୍ସମେଣ୍ଟ ହେଲା, ପାଇଲଟ୍ ଆନାଉନ୍ସ କଲେ ଯେ ପ୍ୟାସେଞ୍ଜରଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଗୋଟେ ବ୍ୟାଡ଼୍ ନ୍ୟୁଜ୍ ଅଛି। ସେଠୁ ଆପଣ କହିଲେ, "ନାହିଁ ନାହିଁ, ଆମକୁ ଗୁଡ଼୍ ନ୍ୟୁଜ୍ କୁହନ୍ତୁ, ଗୁଡ଼୍ ନ୍ୟୁଜ୍ କ'ଣ?" ସେଠୁ ସେ କହିଲେ ଯେ ଆମ ଫ୍ଲାଇଟ୍ ଏବେ ଗୋଟେ ଘଣ୍ଟା ଆଗରୁ ହିଁ ଏଠି ଲ୍ୟାଣ୍ଡ କରିଯିବ। ସେଠୁ ଆପଣ ବୁଝିପାରିଲେନି, ଆଚ୍ଛା ଠିକ୍ ଅଛି, ଗୋଟେ ଘଣ୍ଟା ଆଗରୁ ଲ୍ୟାଣ୍ଡ କରିଯିବ, ତାହେଲେ ଅସୁବିଧା କ'ଣ ହେଲା? ବ୍ୟାଡ଼୍ ନ୍ୟୁଜ୍ଟା କ'ଣ ତାହେଲେ? ସେଠୁ ପାଇଲଟ୍ ଆନାଉନ୍ସ କଲେ ଯେ ବ୍ୟାଡ଼୍ ନ୍ୟୁଜ୍ଟା ହେଉଛି ଆମ ଫ୍ଲାଇଟ୍ରେ ଆଉ ଫୁଏଲ୍ ନାହିଁ, ଯେଉଁଥିପାଇଁ ଏବେ ଇନଷ୍ଟାଣ୍ଟଲି କେଉଁଠି ବି ଫ୍ଲାଇଟ୍ ଲ୍ୟାଣ୍ଡ କରିବ ଆମେ ବି ନିଜେ ଜାଣିନୁ। ସେଥିପାଇଁ ବେଟର୍ ହେବ କି ଆପଣ ଯେଉଁ ପାରାସୁଟ୍ ଧରିକି ଏଇଠି ହିଁ ଜମ୍ପ କରିଯାଆନ୍ତୁ। ତ ଆପଣ ଜୀବନ ବିକଳରେ କ'ଣ କଲେ? ତାଙ୍କର ନିର୍ଦ୍ଦେଶ ମାନିକି ଗୋଟେ ପାରାଚୁଟ୍ ଧରିକି ସେଇଠି ହିଁ ଜମ୍ପ କଲେ। ଆଉ ଆପଣ ଯେତେବେଳେ ଜମ୍ପ କରିକି ପଡ଼ିଲେ, ଗୋଟେ ଜଙ୍ଗଲ ଭିତରେ ପଡ଼ିଲେ। ଆପଣଙ୍କୁ ଜଣା ନାହିଁ ଜଙ୍ଗଲରେ ଆଗକୁ କେଉଁଠି ଯିବାକୁ ହେବ। ଏବେ କୁଆଡ଼େ ଯିବେ, ଆପଣଙ୍କୁ ଭାରି ବ୍ୟସ୍ତ ଲାଗୁଛି। କେତେ ଦିନ ଏଇ ଜଙ୍ଗଲ ଭିତରେ ରହିବାକୁ ପଡ଼ିବ? ବଞ୍ଚିବେ ନା ମରିବେ? ଆଗକୁ କ'ଣ କରିବେ? ତ ଏମିତି ଗୋଟେ ସିଚୁଏସନ୍ରେ ଜଣଙ୍କ ସାଙ୍ଗରେ ଆପଣଙ୍କର ଦେଖା ହେଉଛି, ସେ ଗୋଟେ କାର୍ ଧରିକି ଅଛନ୍ତି ଆଉ ସେ କାର୍ର ବହୁତ ଭଲ ସ୍ପିଡ଼୍, କାହିଁକିନା ସେଇଟା ପୁରା ହାଇ ଟେକ୍ନୋଲୋଜି ବାଲା ଆଡ଼ଭାନ୍ସଡ଼ କାର୍ ଗୋଟେ। ତ ସେ କହୁଛନ୍ତି ଯେ ମୋର ଏଇ କାର୍ ଅଛି, ଏଇଟା ବହୁତ ହାଇ ସ୍ପିଡ଼୍ ବାଲା କାର୍, ମୁଁ ଆପଣଙ୍କୁ ବହୁତ ଜଲ୍ଦିରେ ଜଲ୍ଦି ଆପଣ ଯେଉଁଠି ପହଞ୍ଚିବାକୁ ଚାହୁଁଛନ୍ତି ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚେଇ ଦେବି, କିନ୍ତୁ ସର୍ତ୍ତ ହେଉଛି କି ଆପଣଙ୍କୁ ମୋତେ 1 କୋଟି ଟଙ୍କା ଦେବାକୁ ପଡ଼ିବ। ତ ଆପଣ ସେଠି ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଆପଣ ଭାବିଲେ କ'ଣ କରିବେ, କ'ଣ କରିବେ, 1 କୋଟି ଟଙ୍କା, ହଁ ଠିକ୍ ଅଛି, ଠିକ୍ ଅଛି, ମୁଁ ଆଗ ବଞ୍ଚିଯାଏ, ତାପରେ ଆଗକୁ ଚିନ୍ତା କରିବି କ'ଣ କରିବି ନ କରିବି। ଆପଣ ଆଉ ଚିନ୍ତା ନ କରିକି ସିଧା କାର୍ରେ ବସିପଡ଼ିଲେ କି ହଁ ଚାଲ ଏଥର। କାର୍ରେ ତ ବସି ପାଇଲେ, କିନ୍ତୁ କାର୍ ବାଲାକୁ ବି ଜଣା ନାହିଁ, ଆପଣଙ୍କୁ ବି ଜଣା ନାହିଁ କୁଆଡ଼େ ଯିବାର ଅଛି। ତ ଏମିତି କାର୍ରେ ଏମିତି ଏପଟ ସେପଟ ଏପଟ ସେପଟ, କୁଆଡ଼େ ଯିବେ, କେଉଁ ପଟେ ବାହାରିବେ ଜଣାପଡ଼ୁନି। ତ ସେମିତିରେ ଆଉ ଜଣଙ୍କ ସାଙ୍ଗରେ ଆପଣଙ୍କର ଦେଖା ହେଉଛି। ସିଏ ସେଠି କହୁଛନ୍ତି ଯେ ଆପଣମାନେ ଯଦି ମୋତେ ଗୋଟେ କୋଟି, ଗୋଟେ ଗୋଟେ କୋଟି ଟଙ୍କା, ଆପଣ ଦୁଇ ଜଣ ଏକ ଏକ କୋଟି ଟଙ୍କା ଦେବେ, ତାହେଲେ ମୁଁ ଆପଣଙ୍କୁ ହେଲ୍ପ କରିପାରିବି। ତ କାର୍ ବାଲା କହୁଛି, ମୋ ପାଖରେ ତ କାର୍ ଅଛି, ତୁମ ପାଖରେ ତ କାର୍ ବି ନାହିଁ, ତୁମେ କେମିତି ଆମକୁ ହେଲ୍ପ କରିବ? ତ ସିଏ କହୁଛନ୍ତି ଯେ ମୋ ପାଖରେ GPS ଅଛି, ଯେଉଁଠି ଆପଣ ଜାଣିପାରିବେ ଏ ଜଙ୍ଗଲରୁ ବାହାରିବାର ରାସ୍ତା କେଉଁ ପଟେ। ତ ଆପଣ ସେଠି କ'ଣ କରିବେ? କାର୍ରେ ବସିକି ଅନିର୍ଦ୍ଦିଷ୍ଟ କାଳ ପାଇଁ ଖାଲି ଜଙ୍ଗଲ ଭିତରେ ବୁଲିବେ, ଯେଉଁଥିରେ ଆପଣଙ୍କୁ ଜଣା ନାହିଁ ଯେ କେଉଁ ରାସ୍ତାରେ ଗଲେ ଆପଣ ବାହାରକୁ ବାହାରି ପାରିବେ, ଆପଣଙ୍କର ଯେଉଁ ଡେଷ୍ଟିନେସନ୍ ପ୍ଲେସ୍ ସେଇଠି ପହଞ୍ଚି ପାରିବେ, ବା ଯେଉଁ ଲୋକ ପାଖରେ GPS ଅଛି, ଆପଣ କହିବେ ଯେ ଠିକ୍ ଅଛି, ଆଉ 1 କୋଟି ଟଙ୍କା ପଛେ ସେ ନେଉ, କିନ୍ତୁ ମୋତେ ଠିକ୍ ଡାଇରେକ୍ସନ୍ ଦେଖାଉ କି ମୁଁ ମୋର ଯେଉଁଟା ମୋର ଡେଷ୍ଟିନେସନ୍ ମୁଁ ସେଠି ଠିକ୍ ସମୟରେ ପହଞ୍ଚି ପାରିବି। ମୁଁ ଆଉ ଏତେ ସମୟ ଏ ଜଙ୍ଗଲରେ ୱେଷ୍ଟ କରିପାରିବିନି। କେଜାଣି କେତେ ଦିନ କି କେତେ ବର୍ଷ ଲାଗିଯିବ ଏଇ ଜଙ୍ଗଲରୁ ବାହାରିବା ପାଇଁ। ତ ଆମ ଲାଇଫ୍ ବି ଏକ୍ଜାକ୍ଟଲି ସେମିତିଆ। ଯେତେବେଳେ ଯାଇକେ ଆମକୁ ଜଣା ନାହିଁ କି ଆମ ଲାଇଫ୍ର ପର୍ପସ୍ କ'ଣ, ଆମେ କ'ଣଟା ଆଚିଭ୍ କରିବାକୁ ଚାହୁଁଛୁ, କ'ଣ ପାଇଁ ଭଗବାନ ଆମକୁ ଏଇ ପୃଥିବୀକି ପଠେଇଛନ୍ତି, କେଉଁଟା ଆମେ କଲେ ଆମକୁ ଲାଇଫ୍ର ପୁରା ସେଇ ଫୁଲଫିଲମେଣ୍ଟ ମିଳିବ, ଯେଉଁଥିରେ ଆଉ ଡିସାଟିସ୍ଫ୍ୟାକ୍ସନ୍ ଫିଲ୍ ହେବନି। ସକାଳୁ ଉଠିବେ ତ ଆପଣଙ୍କୁ ସକାଳୁ କିଛି ଗୋଟେ ଆଚିଭ୍ କରିବାର ସେଇ ଖୁସିଟା ଆସୁଥିବ। କ'ଣ ସେଇଟା ଆପଣଙ୍କର? ତ ସେଇଟା ହେଉଛି ଆପଣଙ୍କର ସେଇ GPS, ଯେଉଁ GPS ଆପଣଙ୍କୁ ଡାଇରେକ୍ସନ୍ ଦେଉଛି। ତ ସେଇ ଡାଇରେକ୍ସନ୍ଟା ହେଉଛି ଆପଣଙ୍କର ଲାଇଫ୍ ପର୍ପସ୍। ଆଉ କାର୍ ହେଉଛି ଆପଣ ଯାହା ଶିଖିଛନ୍ତି ଏପର୍ଯ୍ୟନ୍ତ, ଆପଣଙ୍କର ଯେଉଁ ସ୍କିଲ୍, ଯେଉଁ ଚାକିରି ବା ଯେଉଁ ଆଚିଭମେଣ୍ଟ ଆପଣ କରିଛନ୍ତି, କିନ୍ତୁ ହେଲେ ବି ଆପଣଙ୍କୁ ସେଇ ଜିନିଷଟା ଫୁଲଫିଲମେଣ୍ଟ ଦେଇପାରୁନି। ତ କ'ଣ ଆପଣ ସେହିପରି ଭାବରେ ଏଇ ଯେଉଁ ଆସନ୍ତା ବର୍ଷ ସେଇଟାକୁ ବି କାଟିବାକୁ ଚାହୁଁଛନ୍ତି? ଯଦି ଆପଣ ସେପରି କାଟିବାକୁ ଚାହୁଁନାହାନ୍ତି ଆଉ ଆପଣ ଜାଣିବାକୁ ଚାହୁଁଛନ୍ତି ଯେ କ'ଣ ମୋର ଲାଇଫ୍ ପର୍ପସ୍, କ'ଣଟା ମୁଁ କରିବି ଯେଉଁଥିରେ ମୋତେ ମୋର ଡେଷ୍ଟିନେସନ୍ ମିଳିବ ଆଉ ମୁଁ ପୁରା ଫୁଲଫିଲ୍ଡ ଫିଲ୍ କରିବି ମୋର ହୋଲ୍ ଲାଇଫ୍ ଲଙ୍ଗ୍, ତାହେଲେ ମୁଁ ଆପଣଙ୍କୁ ଇନଭାଇଟ୍ କରୁଛି ମୋର ୱେବିନାରରେ, ଯେଉଁଟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ସେଇଟା ହେଉଛି ମୋର ଫ୍ରି ୱେବିନାର, ଯେଉଁଥିରେ ମୁଁ ଆପଣଙ୍କୁ ଶୋ କରିବି ଯେ ମୋର ଏଇ 5 ଦିନର ୱାର୍କସପ୍ ଯେଉଁଟା ମୁଁ ନେବାକୁ ଯାଉଛି ଡିସେମ୍ବର 20ରୁ 24 ଯାଏଁକେ, ସେଥିରେ ମୁଁ ଆପଣଙ୍କୁ କ'ଣ କ'ଣ ଏକ୍ସରସାଇଜ୍ କରେଇବି, ଯେଉଁଥିରେ ଆପଣଙ୍କର ଲାଇଫ୍ ପର୍ପସ୍ଟା ଆପଣ ନିଜେ ହିଁ କ୍ଲିୟରିଟି କରିକି ବାହାର କରିପାରିବେ। ଆଉ ସେଇଟା ମୋର ପେଡ଼୍ କୋର୍ସ ରହିବ। କିନ୍ତୁ ପେଡ଼୍ କୋର୍ସ ଦେବା ଆଗରୁ ଆପଣ ବୁଝିବା ଦରକାର ଯେ ଆପଣ କ'ଣ ପାଇଁ ଜିନିଷଟା ପେମେଣ୍ଟ କରିବେ ଆଉ ସେଥିରେ ଆପଣଙ୍କୁ କ'ଣ ଏକ୍ସରସାଇଜ୍ ହେବ। ତ ସେଇ ସବୁ ଜିନିଷ ଜାଣିବା ପାଇଁ ହେଲେ ଆପଣ ଆଉ ଯଦି କ୍ୟୁରିୟସ୍ କି ଆପଣ ଆଉ ଭଟକିବାକୁ ଚାହୁଁନାହାନ୍ତି, ବହୁତ ବର୍ଷ ବହୁତ ଦିନ ଆପଣଙ୍କର ଏମିତି ଭଟକି ଭଟକି ପଳେଇଗଲାଣି, ଆପଣ ବର୍ତ୍ତମାନ ନିଜର ଲାଇଫ୍ ପର୍ପସ୍ ଜାଣିବାକୁ ହିଁ ଚାହୁଁଛନ୍ତି, ଯେଉଁଥିରେ ଆପଣଙ୍କୁ ଫୁଲଫିଲମେଣ୍ଟ ମିଳିବ ଆଉ ଯେଉଁଥିରେ ଆପଣଙ୍କର ଫ୍ୟାମିଲି, ଆପଣଙ୍କର ସୋସାଇଟି ଆପଣଙ୍କଠୁ ବେନିଫିଟ୍ ପାଇପାରିବ, ତାହେଲେ ଆପଣ ନିଶ୍ଚିତ ଭାବରେ ଏବେ ପାଇଁ ମୋର ଲିଙ୍କରେ କ୍ଲିକ୍ କରିକି ମୋର ୱେବିନାରକୁ ଆସିଯାଆନ୍ତୁ। Thank you so much. Jay Jagannath.